ବକେୟା ବିଲ୍ ପୈଠ କଲାନି ପଞ୍ଚାୟତ। ବିଦ୍ୟୁତ କାଟିଦେଲା ବିଭାଗ। ମୋବାଇଲ ଫ୍ଲାଶ ଲାଇଟ୍ରେ ଚାଲିଛି କାମ। ଗଞ୍ଜାମ ଜିଲ୍ଲା ଖଲିକୋଟରେ 29 ପଞ୍ଚାୟତର ଅଧାରୁ ଅଧିକ ପଞ୍ଚାୟତ କାର୍ଯ୍ୟାଳୟରେ ବିଜୁଳି ନାହିଁ। କେଉଁଠି 4 ଲକ୍ଷ ତ ଆଉ କେଉଁଠି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ବକେୟା ରହିଛି, ଯେଉଁଥିପାଇଁ ପଞ୍ଚାୟତରୁ ବିଜୁଳି କାଟିଦେଇଛି ଟାଟା ପାୱାର। ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ଅନେକ ଜାଗାରେ ମୋବାଇଲ ଫ୍ଲାଶ ମାରି ପଞ୍ଚାୟତ କାମ ହେଉଥିବା ଦେଖିବାକୁ ମିଳୁଛି। ଗରମରେ କାମ କରିବା ବି ମୁସ୍କିଲ। ସେପଟେ ବକେୟା ବିଲ୍ ପାଇଁ ଅନେକ ପାଣି ପଞ୍ଚାୟତରୁ ବି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। କେତେକ ସ୍ଥାନରେ ସପ୍ଲାଏ ପାଣି ବନ୍ଦ ରହିଥିବା ଅଭିଯୋଗ ବି ହୋଇଛି। ବ୍ଲକରେ ଏସ୍ଏଫ୍‌ସି ଫଣ୍ଡ ନଥିବାରୁ ବିଲ୍ ପୈଠ ହୋଇପାରୁନଥିବା ଜଣାପଡ଼ିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସକାଳୁ ଆସିଲେଣି, କରେଣ୍ଟ ଫରେଣ୍ଟ ଅଛି ନା ନାହିଁ?
କରେଣ୍ଟ ନାଇଁ, କରେଣ୍ଟ।
କରେଣ୍ଟ ନାହିଁ। ଆସିକି ବସିଥିଲେ, କ'ଣ ହେଲା କାମ?
କାମ କିଛି ହେଇନି।
କଣ ପାଇଁ କରେଣ୍ଟ ନାହିଁ ବୋଲି ହେଲେ ହେଇପାରିଲାନି?
କରେଣ୍ଟ ନାହିଁ ବୋଲି ଆଜ୍ଞା ହଉନି।
କରେଣ୍ଟ ନାହିଁ 9ଟା ବେଳକୁ, ଆଉ 9ଟା ବେଳକୁ ନାହିଁ କରେଣ୍ଟ।
କ'ଣ କାମ ଆସିଲେ ହେଲା ନାହିଁ?
କିଛି କାମ ହେଲାନି। 5ଟା ହେଇଗଲାଣି, 5ଟା ପରେ ହେଲାଣି, କାମ ହେଲାନି।
କରେଣ୍ଟ ନଥିବା ଯୋଗୁଁ ହେଇପାରିଲାନି।
କରେଣ୍ଟ ନଥିବାରୁ କାମ ହେଇପାରିଲାନି।
ପୂର୍ବ ସରକାର ସମୟରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଗ୍ରାମସଭା କରି ଜିପିଡିପି ପ୍ଲାନ୍ ହେଉଥିଲା ଏବଂ ସରକାର ଟଙ୍କା ଦେଉଥିଲେ। ଫଳରେ ବିଦ୍ୟୁତ ବିଲ୍ ପୈଠ ହେଉଥିଲା। କିନ୍ତୁ ନୂଆ ସରକାର ଆସିବା ପରଠୁ ଜିପିଡିପି ପ୍ଲାନ୍ ସରପଞ୍ଚମାନଙ୍କଠାରୁ ନିଆଯାଉ ନାହିଁ କି ପଇସା ଆସିପାରୁନି।
ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଏ ପର୍ଯ୍ୟନ୍ତ ପଇସା ଦେଇନି, ଆମେ ପଇସା ବିଦ୍ୟୁତ ପୈଠଟା, ଆମେ ବିଦ୍ୟୁତ ବିଲ୍ଟା କେମିତି ପୈଠ କରିବୁ?
ଏ ନେଇ ବିଡ଼ିଓଙ୍କ ସହିତ କଥା ହେଲେଣି?
ହଁ, ନିହାତି ଭାବରେ। ମୁଁ ଆଜି ହିଁ ମୁଁ କଲ୍ କରିଥିଲି, ଯେହେତୁ ଗତକାଲି ଠାରୁ ଆମର ବିଦ୍ୟୁତ କଟ୍ ମାନେ ପାୱାର କଟ୍ ହେଇଥିଲା। ଆଜି ବିଡ଼ିଓ ସାର୍ଙ୍କ ସହିତ କଥା ହେଇଥିଲି, ଏସ୍ଡିଓ ସାର୍ଙ୍କ ସହିତ କଥା ହେଇଛି, କିନ୍ତୁ ସେମାନେ ତାଙ୍କ ଲେଭେଲ୍ ଚେଷ୍ଟା କରୁଛନ୍ତି। ତଥାପି କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ 50% ପେମେଣ୍ଟ ନ ହେଇଛି ଆମେ ଛାଡ଼ିବୁନି।
ସାର୍, ବିଭିନ୍ନ ଜାଗାରେ ତା ଇଏ ପଞ୍ଚାୟତ ଆଉ ସେ ଯୋଉ ଇଏ କାଟି ଦେଇଛନ୍ତି, ପାଣି ମୋଟର କରେଣ୍ଟ କାଟି।
ହଁ, ସେ ପାଣି ମଟର ଯୋଉଟା କଟା ହେଇଯାଇଛି, ମୁଁ କହିଦେଇଛି ଏସ୍ଡିଓଙ୍କୁ। ତାଙ୍କର ସେଇଟା କଟା ହେଇଛି ମାନେ କ'ଣ ପ୍ରିପେଡ଼୍ ମିଟରଟା ତ?
ଆଜ୍ଞା।
ତାର ପଇସା ପେମେଣ୍ଟ ନହେଲେ ସେ ଅଟୋମେଟିକ୍ କଟିଯିବ। ତାକୁ ପୁଣି ତାର ରିସେଟିଂ କରିଦେଲେ ସେ ଚାଲିବ। ତାଙ୍କୁ କୁହାହେଇଛି, କରିଦେବେ।
ପଞ୍ଚାୟତ ଭଳି ଜନସେବା ସହ ଜଡ଼ିତ କାର୍ଯ୍ୟାଳୟରେ ବିଦ୍ୟୁତ ସେବା ବନ୍ଦ ରହିଲେ ସାଧାରଣ ଲୋକଙ୍କ ସେବା କିପରି ଚାଲିବ? ତୁରନ୍ତ ଫଣ୍ଡ ଆସି ବକେୟା ବିଲ୍ ପୈଠ ନହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।